ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ବି ଧର, ବହୁତ ଭଲ ସାର୍। ଆଉ ଗୋଟେ ରହିଯାଉଛି।
ହଁ, ଧର।
ଏଇଟା ଆଉ ଏ ପ୍ଲଟ୍ ଆଉ ଏ ଜାଗା ବି ସାର୍, ଆକ୍ଚୁଆଲି ମାନେ ବିସ୍ଥାପିତ କରିକିରି ବ୍ୟାରିକେଡ୍ ଦେଲେ ଭଲ ହେବା।
ଯେନ୍ ଦିନେ ଡିମାର୍କେସନ କରିଯିବେ, ହେଲା, ସେଦିନ ସେଦିନ ପୁଲିସକେ ଖବର ଦବ।
ସାର୍, ନିହାତି।
ଆମେ ପୁଲିସ ବାଲା ପଠେଇବୁ। କିଏ କିଛି ଅସୁବିଧା ହେବାର ନାହିଁ। ଡିମାର୍କେସନ ହେତେ ଯିବା, ତାଙ୍କର ଏରିଆ ସେମାନେ ଖାଲି କରତେ ଯିବେ। ଇଏ ଏଭିକ୍ସନ ଅର୍ଡର କରିଥିବେ, ସେଟା ଉଚ୍ଛେଦ ହେଇଯିବ।
ମୋ ନାଁ ରତିକାନ୍ତ ଭୋଇ, ଗାଁ ଦମକିପାଲି। ଆଜ୍ଞା, ଆମର ଦମକିପାଲିରେ ଗୋଟେ ମର୍ଡ଼ର ମିଷ୍ଟ୍ରିଟେ ହେଇଥିଲା ଗତ 15 ତାରିଖ। ଆଉ ସେଟା ପୋଲିସକେ ଆମେ ଇନଫର୍ମ କରିଥିଲୁ। ଆଉ ପୋଲିସ ବହୁତ ପରିଶ୍ରମ କରିକି ସେ ଆସାମୀକୁ ଧରିଲେ। ଆଉ ପାଟଣାଗଡ଼ SDO sir ତା ବହୁତ ଆମକୁ ସାହାଯ୍ୟ କଲେ। ଗାଁରେ ବି ବହୁତ ଖୁସି ଅଛୁ। ଆଉ ଆମର ଗାଁ ସମସ୍ତଙ୍କ ତରଫରୁ ପାଟଣାଗଡ଼ SDO sir ଏବଂ ତାଙ୍କର ଷ୍ଟାଫ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମର ଲରମା ଥାନା ଦମକିପାଲି ଗାଁରେ ଗତ 13 ତାରିଖ ଦିନ ସନ୍ଧ୍ୟା ସମୟରେ ବାପ ପୁଅ ଏବଂ ତାଙ୍କର ସ୍ତ୍ରୀ ମିଶିକିରି ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ସେ ବ୍ୟକ୍ତି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଘସିଆନ ହସ୍ପିଟାଲରେ, ଏବଂ ଚିକିତ୍ସା ସମୟରେ ତହିଁ ଆର ଦିନ 14 ତାରିଖ ଦିନ ସେ ମୃତ୍ୟୁବରଣ କଲେ। ଏ ବାବଦରେ ଆମର ଲରମା ଥାନାରେ ଗୋଟିଏ ହତ୍ୟା ମାମଲା ରୁଜୁ ହେଇଛି। ଏହାର ତଦନ୍ତ ଆମର IIC ଯିଏ ଅଛନ୍ତି ସୁଶାନ୍ତ ପ୍ରଧାନ କରୁଛନ୍ତି। ତଦନ୍ତ ସମୟରେ ତାଙ୍କର ଗୋଟେ କୁନା ବେହେରା ଯେଉଁ ଅଛନ୍ତି, କୁନା ବେହେରା ତାଙ୍କର ସ୍ତ୍ରୀଙ୍କର ତଥ୍ୟ ଏବଂ ପ୍ରମାଣ ବଳରେ ତାଙ୍କର ସମ୍ପୃକ୍ତି ଜଣାପଡ଼ିଲା ଏବଂ ତାଙ୍କୁ କେସ୍ରେ ଗିରଫ କରି କୋର୍ଟ ଫରୱାର୍ଡ଼ କରାହେଇଛି। ଏବଂ ଗତକାଲି ତାଙ୍କର ପୁଅ ଯିଏକି ଫେରାର ଥିଲେ, ଉଭୟ ବାପ ପୁଅ କୁନା ବେହେରା ଏବଂ ତାଙ୍କ ପୁଅ ଓମ୍ ପ୍ରକାଶ ବେହେରା ଉଭୟ ଫେରାର ଥିଲେ। ଓମ୍ ପ୍ରକାଶ ବେହେରାଙ୍କୁ ଠାବ କରାହେଲା ଟିଟଲାଗଡ଼ରେ, ଟିଟି ଡୁଙ୍ଗରି ପଡ଼ା ଗୋଟିଏ ଜାଗା ଅଛି, ସେଇଠି ସେ ଲୁଚିକି ରହିଥିଲେ। ତାକୁ ଆମର police team inspector SK ପ୍ରଧାନଙ୍କ ନେତୃତ୍ୱରେ ଯାଇ ତାକୁ ଠାବ କରି ତାକୁ ଗିରଫ କରିକିରି ସେ ଆଣିକିରି କୋର୍ଟ ଫରୱାର୍ଡ଼ କରିଛନ୍ତି। ତାଙ୍କର ବାପା ଯିଏ କୁନା ବେହେରା, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ସେ କୌଣସି ଯେହେତୁ ମୋବାଇଲ ୟୁଜ୍ କରୁନାହାନ୍ତି ଏବଂ ସେ ଆମେ ତାଙ୍କୁ ଖୋଜ ଖବର ଲଗେଇଛୁ ଏବଂ ତାଙ୍କୁ ଅତି ଶୀଘ୍ର ଆମେ କେସ୍ରେ ଗିରଫ କରିବୁ।
କାଣା ହେଲା? କିଛି ନାଇଁ ଆଜ୍ଞା।